ଯେହେତୁ ବୁଧବାର ଅଛି, ବାପା ମାଛ ନେଇ ଆଇଛନ୍ତି। ତ ଶ୍ରାବଣ ମାସ ଆମେ ଖାଇବୁନୁ, ପୁଅ ବାପା ଖାଇବେ। ଏଠି ମାଛଟା ଭାଜିବାକୁ ଯାଉଛି ବର୍ତ୍ତମାନ। ଆଜି ଗ୍ୟାସରେ ରୋଷେଇ କରୁଛି। ଆହୁରି ଏତିକି ମାଛ ରହିଲା। ମାଛରେ ବାପା ଦେଖନ୍ତୁ, ଗୋଟେ ଚିଙ୍ଗୁଟେ ବୋଧେ ସେ ବିକା ଦେଇଦେଇଛି, ଗୋଟେ ଚିଙ୍ଗୁଟେ ବି ନେଇଯାଇଛନ୍ତି। ଚିଙ୍ଗୁଡ଼ିଟେ। ଆଳୁ କାଟି ରଖିଦେଇଛି, ମସଲା ବାଟି ରଖିଦେଇଛି, ଖାଲି ତରକାରୀ ହେବ। ଯେହେତୁ ବୁଧବାର, ସବୁ ବୁଧବାର ତ ଘର ଫର ଧୁଆ ହୁଏ। ଆଜି ଆମ ଘର ସବୁ ଧୁଆ ହେଇଯାଇଛି, ଦେଖନ୍ତୁ, ସବୁ ପୁରା ପୋଛା ପୋଛି ହେଇଯାଇଛି। ଆଳୁ ଗାନା ପୋଛା ହେଇଛି। ଦେଖନ୍ତୁ, ଆମ ବାରିରେ କେତେ ଫୁଲ ହେଇଥିଲା, ଟଗର ଫୁଲ, କନିଆରୀ ଫୁଲ, ନଟା କନିଆରୀ, ମନ୍ଦାର ଫୁଲ କେତେ ହେଇଥିଲା। ଆମେ ସବୁ ତୋଳିକି ଆଣିଛୁ ଠାକୁର ପୂଜା ପାଇଁ। ଦେଖନ୍ତୁ, ଆହୁରି କେତେ ଅଛି ଉପରେ, ତୋଳି ହେଉନି, ବର୍ଷା ବି ପକାଉଛି। ଯେତିକି ଏତିକି ତୋଳିକି ଆଣିଛୁ, ଆମ ଠାକୁର ପୂଜା ପାଇଁ ହେଇଯିବ। ପୁଣି ଜଗନ୍ନାଥଙ୍କ ପାଖରେ ଦେଇଛୁ। ଏତେ ଫୁଲ ଫୁଟୁଛି ଦେଖନ୍ତୁ। ପାଗ ସକାଳୁ କେମିତି ବର୍ଷା ଛାଡ଼ି ଯାଇଥିଲା। ପୁଣି ବର୍ଷା ଆରମ୍ଭ ହେଇଗଲାଣି। ଛାଡ଼ି ଯାଇଥିଲା 2-3 ଦିନ, ପୁଣି ବର୍ଷା ହେଲାଣି। ଆଜ୍ଞା ହେବ ପୁଣି 2-3 ଦିନ। ବେଶୀ ହେଉନି, ଟିକେ ଟିକେ ହେଉଛି। ଡ୍ରଇଂ କରୁଛୁ? କି ଡ୍ରଇଂ ହେଉଛି? ହଉ କର। ଏ ଟିକେ ଚା ବସେଇ ଦେଇଛି, ମୋ ସାର୍ଟରେ ପୋଛି ଦେ। ସବୁବେଳେ ଅମୁଲ ଚା ହୁଏ। ମୁହଁ ପୋଛି ଦିଅ। ପୁଅକୁ ଏବେ ଖୁଆଉଥିଲି। ପୁଅକୁ ଯାଉଛି ଟିକେ ପାଠ ପଢ଼େଇବି ଚା ଖାଇସାରିଲା ପରେ। ଖାଇସାରିକି ଦିଦି କ'ଣ ପାଠ ଦେଇଥିଲା ବହି ଦେଖି ଲେଖିବା ପାଇଁ। ମୁହଁ ପୋଛ, ସାର୍ଟରେ ଭଲ ପୋଛ।
ବହୁତ ସମୟ ଲାଗିଯିବ। 2 ଘଣ୍ଟା 3 ଘଣ୍ଟା ତ ଉପରେ ଲାଗିବ।
କ'ଣ ଲୋ?
ସେ ପାଠଟା।
ନା।
ହଁ, ବହୁତ କଷ୍ଟ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ। ଅପା ଆସିଛି, ଅପା ବୋଉ ଦୁଇ ଜଣ ଯାକ ବସି ଗପୁଛନ୍ତି, ଦେଖନ୍ତୁ। ଏଠି ଡାଲମାଟା ବସେଇଛି। ଆଜି ଗୁରୁବାର, ଚୁଲିରେ ଖାଲି ଭାତଟା ଗାଳିକି ଥୋଇ ଦେଇଛି, ଦେଖନ୍ତୁ। ଏଠି ଡାଲମା ବସେଇଛି। ଗୁରୁବାର ଆଉ କ'ଣ କରିଥାନ୍ତି, ଡାଲମା କରିଦେଲି। ଆଉ ଭଜା କରିବି, ପୋଟଳ ଆଳୁ ଭଜା, ଡାଲମା। ମୁଁ ତ ଏବେ ଦୋକାନକୁ ନେବି। ଥଣ୍ଡା ତ ତାଙ୍କ ଦୋକାନରେ ନାହିଁ। କୋଉ ଥଣ୍ଡା ଆଣିବୁ? ତାଙ୍କ ଦୋକାନରେ ତ ଥଣ୍ଡା ନାହିଁ।
ସେ ଗୋଟେ ଅଛି, ମୁଁ ତାକୁ
ସେଟା ବା ପିଇଥିଲ।
ସବୁବେଳେ କ'ଣ ଥଣ୍ଡା ପିଇଲେ ଭଲ ବାବା?
ପ୍ଲିଜ ପ୍ଲିଜ, ନେଇକି ଯା।
ଆଉ ମୁଁ ଆଣିଦେବି, ରହ ଟିକେ।
ଚାଲେ, ମୁଁ ବି ଯିବି।
ଏ ଯୋଉ ବର୍ଷା ପାଗ, ତା ଦେହରେ ଥଣ୍ଡା ପିଇଲୁ, ଥରେ ପିଇଲ ସ୍ପ୍ରାଇଟ୍, ତଣ୍ଟି ଦରଜ ହେଲା। କାହିଁ ପିଇବ ସେ ଥଣ୍ଡା ଗୁଡ଼ା?
ଚାଲେ, ତୁ ମତେ କହିଲୁ ମୁଁ ଏଥର ଦେବେ ବିସ୍କୁଟ ଦବ, ମୁଁ ଯେମିତି କହୁଛୁ ମୁଁ ଆଉ ଫୋପାଡ଼ି ଦେବି।